ତାହେଲେ ତମର ସେକେଣ୍ଡ ଇୟରର ପ୍ରଥମ ଏକକର ଇତିହାସ, ଦ୍ୱିତୀୟ ଏକକର ପିଙ୍ଗଳାର ଅଭିସାର, ତୃତୀୟ ଏକକର କିଛି ନାହିଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମରେ, ଚତୁର୍ଥ ଏକକର ଅବବୋଧ ପରୀକ୍ଷଣର ଗଦ୍ୟାଂଶ। ଏତିକି ହେଉଛି ତମର ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ବିଷୟ। ଏତିକି ହେଉଛି ତୁମର ବିଷୟବସ୍ତୁ। ତୁମେ ଏତିକିକି ପ୍ରିପେୟାର ହେବ ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ପାଇଁ। ତାହେଲେ ତୁମର ପ୍ରଥମ ଏକକର ପ୍ରଥମ ଗଦ୍ୟାଂଶ ହେଉଛି ଇତିହାସ। ହେଲା ପିଲାଏ, ସାହିତ୍ୟ ସାଧାରଣ ଭାବରେ ତିନି ଭାଗରେ ବିଭକ୍ତ: ଗଦ୍ୟ, ପଦ୍ୟ, ଗଳ୍ପ। ନାଇଁ କି? ଆମେ ବ୍ୟାକରଣକୁ ଛାଡ଼ିଲା ପରେ ସାହିତ୍ୟ ହେଉଛି ତିନି ଭାଗରେ ବିଭକ୍ତ: ଗଦ୍ୟ, ପଦ୍ୟ ଏବଂ ଗଳ୍ପ। ତେବେ ଗଳ୍ପଟା ମଧ୍ୟ ତୁମର ଗଦ୍ୟରେ ଯାଉଛି। ଉପନ୍ୟାସ, ଗଳ୍ପ ଏଗୁଡ଼ା ସବୁ ଗଦ୍ୟରେ। କିନ୍ତୁ ତମର ଯାହା ଦ୍ୱିତୀୟ ବର୍ଷର ବିଷୟବସ୍ତୁ ତମର ହେଲା ଗଦ୍ୟ, ପଦ୍ୟ ଅର୍ଥାତ୍ ପ୍ରବନ୍ଧ, କବିତା, ଗଳ୍ପ ଆଉ ବ୍ୟାକରଣ। ତମେ ଗଦ୍ୟର ପ୍ରବନ୍ଧର ପଢ଼ିବ କ'ଣ ନା ଇତିହାସ, ଏଇଟା ପ୍ରଥମ ଏକକ। ଆଉ ତାପରେ କବିତାରୁ ପଢ଼ିବ ପିଙ୍ଗଳାର ଅଭିସାର। ଆଉ ଗଳ୍ପରୁ ତମର ନାହିଁ ପ୍ରଥମ ପରୀକ୍ଷାରେ। ଆଉ ବ୍ୟାକରଣରୁ ପଢ଼ିବ, ଅବବୋଧ ପରୀକ୍ଷଣରୁ ପଢ଼ିବ କ'ଣ ନା ଗଦ୍ୟାଂଶ। ତେବେ ପ୍ରବନ୍ଧ ଯେତେବେଳେ ଆମେ ପଢ଼େଇବା ଗଦ୍ୟ ଇତିହାସ, ସାଧାରଣ ଭାବରେ ପ୍ରବନ୍ଧ ହେଉଛି ଗଳ୍ପର ଗଦ୍ୟ, ସାହିତ୍ୟର ଗଦ୍ୟ ବିଭାଗ। ତ ପ୍ରବନ୍ଧ ହେଉଛି, ଆମେ ପ୍ରବନ୍ଧ ସେୟାକୁ କହିବା ଯେ ଯାହାର ଯେଉଁ ଆଲୋଚନାଟା ଗଦ୍ୟାଂଶ ଢଙ୍ଗରେ ହେଇଥାଏ, ଗଦ୍ୟରେ ହେଇଥାଏ। ପ୍ରବନ୍ଧର ଠିକ୍ କବିତାର ଠିକ୍ ବିପରୀତ ହେଲା ପ୍ରବନ୍ଧ। ତେଣୁ କବିତାଟାକୁ ଆମେ ଗୀତ ଆକାରରେ, କବିତା ପଦ୍ୟ ଆକାରରେ ଆମେ ଶୁଣିଥାଉ, ଲେଖିଥାଉ। କିନ୍ତୁ ପ୍ରବନ୍ଧଟାକୁ ଭାଷା ଅନୁସାରେ ଗଦ୍ୟରେ, ଶବ୍ଦରେ, ବାକ୍ୟରେ ଆମେ ତାକୁ ପ୍ରକାଶ କରୁ, ନାଇଁ କି? ଏବଂ ପ୍ରାବନ୍ଧିକ ଯେତେବେଳେ ପ୍ରବନ୍ଧ ଲେଖନ୍ତି, ସେତେବେଳେ ସେ ଗଭୀର ଭାବରେ ଗବେଷଣା କରିକିରି ଏଭଳି ସତ୍ୟ କଥା ଲେଖିଥାନ୍ତି, ଯାହା ବିରୁଦ୍ଧରେ ପାଠକ ସ୍ୱର ଉତ୍ତୋଳନ କରିପାରେ ନାହିଁ। ସେ ଏଭଳି ଯୁକ୍ତି ଦେଇଥାନ୍ତି, ଅକାଟ୍ୟ ଯୁକ୍ତି, ଯାହାକୁ ପାଠକ କାଟି ପାରିବ ନାହିଁ, ପାଠକ ଭୁଲ ବୋଲି କହିପାରିବ ନାହିଁ, ପାଠକ ଭୁଲ ବୋଲି ପ୍ରମାଣ କରିପାରିବ ନାହିଁ। ତେଣୁ ପ୍ରବନ୍ଧ ସଦାସର୍ବଦା ତାର୍କିକ ଦୃଷ୍ଟିକୋଣରୁ, ତାର୍କିକ ମାନେ କ'ଣ? ତର୍କ ଅନୁସାରେ, ତାର୍କିକ ଦୃଷ୍ଟିକୋଣରୁ ତାହା ସତ୍ୟନିଷ୍ଠ, ଯୁକ୍ତିନିଷ୍ଠ। କୌଣସି ପାଠକ ତାକୁ ତର୍କ କରି, ବିତର୍କ କରି, ଯୁକ୍ତି କରି କାଟି ଦେଇପାରିବ ନାହିଁ, ପ୍ରମାଣ କରିଦେଇ ପାରିବ ନାହିଁ ଯେ ଏହା ଭୁଲ ବୋଲି। ତୁମର ପ୍ରଥମ ପ୍ରବନ୍ଧ ହେଲା ଇତିହାସ। ପ୍ରାବନ୍ଧିକ ହେଲେ ବିଶ୍ୱନାଥ କର। ତ ପ୍ରାବନ୍ଧିକ ବିଶ୍ୱନାଥ କର ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ପ୍ରାବନ୍ଧିକ ଏବଂ ସେ ହେଉଛନ୍ତି ଜଣେ ସମାଜ ସଂସ୍କାରକ, ଦେଶ ସେବକ ଏବଂ ଉଚ୍ଚ କୋଟିର ଗଦ୍ୟ ଲେଖକ। ତମେ ପିଲାଏ ମନେ ରଖିବ ସବୁବେଳେ ପ୍ରବନ୍ଧରୁ, ମୁଁ ବାର ବାର ଏକଥା କହେ ଯେ ପ୍ରବନ୍ଧରୁ ଯେତେବେଳେ ପ୍ରଶ୍ନ ଆସିବ, ଉତ୍ତର ଲେଖିଲା ବେଳେ ଲେଖିବ ପ୍ରବନ୍ଧ, ତମର ନାଁ ଲେଖିଲ ମନେକର ଇତିହାସ, ପ୍ରବନ୍ଧର ଲେଖକ ଜାଗାରେ ଲେଖିବ ପ୍ରାବନ୍ଧିକ, କବିତାର ଲେଖକଙ୍କ ଜାଗାରେ ଲେଖିବ କବି, ଗଳ୍ପର ଲେଖକଙ୍କ ଜାଗାରେ ଲେଖିବ ଗାଳ୍ପିକ। ଯିଏ ଗଳ୍ପ ଲେଖନ୍ତି ସେ ଗାଳ୍ପିକ, ଯିଏ କବିତା ଲେଖନ୍ତି ସେ କବି, ଯିଏ ପ୍ରବନ୍ଧ ଲେଖନ୍ତି ସେ ପ୍ରାବନ୍ଧିକ। ତେବେ ତମେ ଏତିକି ଜାଣି ରଖିବ କି ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ସମାଜ ସଂସ୍କାରକ ଥିଲେ।
ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ଉଚ୍ଚ କୋଟିର ଗଦ୍ୟ ଲେଖକ ଥିଲେ। ତାଙ୍କର ପ୍ରବନ୍ଧ, ବିବିଧ ପ୍ରବନ୍ଧ, ଗୋଟାଏ ପୁସ୍ତକ, ବିବିଧ ପ୍ରବନ୍ଧ ପୁସ୍ତକରୁ ଏଇ ଇତିହାସ ପ୍ରବନ୍ଧଟିକୁ ସେ ଆଣିଛନ୍ତି। ଏବଂ ତାଙ୍କର ଆଉ ଯେତେ ଗୁଡ଼ାଏ ଲେଖା ହେଉଛି, ଗୋଟେ ସାହିତ୍ୟ ଜୀବନ, ଅନଧିକାର ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ, ଏସବୁ ଲେଖା ହେଉଛି ତାଙ୍କର ଚିରସ୍ମରଣୀୟ ଲେଖା। ଅନନ୍ତ ପ୍ରେମ ମୋ ବେଳେ ପଢ଼ା ହେଉଥିଲା, ବିଏରେ ମୁଁ ପଢ଼ିଛି ଅନନ୍ତ ପ୍ରେମ। ଆଚ୍ଛା, ତେଣୁ ଏ ହେଉଛି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କର କୃତି। ଆ ବାଦ ବିଶ୍ୱନାଥ, ଆମେ ପ୍ରାବନ୍ଧିକ ବିଶ୍ୱନାଥ କର ଯେଉଁ ପ୍ରବନ୍ଧ ଲେଖିଲେ ଇତିହାସ, ପ୍ରକୃତରେ ପିଲାଏ, ଇତିହାସ ଶବ୍ଦର ଅର୍ଥ କ'ଣ? ଅତୀତରେ ଘଟି ଯାଇଥିବା ଘଟଣାକୁ ଇତିହାସ କହନ୍ତି। ଇତି ହ ଆସ, ଇତି କହିଲେ ଅତୀତ, ହ କହିଲେ ଘଟଣା, ଘଟି ଯାଇଥିବା, ଆସ କହିଲେ ଘଟଣା। ଇତି ହ ଆସ, ଅତୀତରେ ଘଟି ଯାଇଥିବା ଘଟଣାକୁ ଇତିହାସ କହନ୍ତି। ତେବେ ଇତିହାସ କହିଲେ ଆମ ସମସ୍ତଙ୍କର ଗୋଟାଏ ଗୋଟାଏ ଇତିହାସ ରହିଛି ପଛରେ। ମୋର ଇତିହାସ ଯଦି ତମେ ଲେଖିବାକୁ ଚାହିଁବ, ତାହେଲେ ମୋ ଜନ୍ମରୁ ଏପର୍ଯ୍ୟନ୍ତ ଯାହା ଘଟିଛି ତାହା ମୋର ଇତିହାସ। ତେବେ ଇତିହାସ ଆମେ ସେଇଆକୁ କହିବା ଯାହା ଯେଉଁ ତଥ୍ୟରୁ, ଯେଉଁ ପୁରୁଣା କଥାରୁ ଆମକୁ କିଛି ଭଲ କଥା ଶୁଣିବାକୁ ମିଳେ, ଭଲ କଥା ଦେଖିବାକୁ ମିଳେ, ଭଲ କଥା ଯାହା ଭିତରେ ସ୍ମରଣୀୟ କଥା ରହିଥାଏ ଏବଂ ଯେଉଁଥିରୁ ଆମେ କିଛି ଉପଦେଶ ପାଇଥାଉ, ହିତ ଉପଦେଶ ପାଇଥାଉ, ତାକୁ କୁହାଯାଏ ଇତିହାସ। ସମସ୍ତଙ୍କ ଜୀବନୀକି ରଚନା କଲେ ଗୋଟେ ଇତିହାସ ହେଇପାରିବ ନାହିଁ। ତ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଇତିହାସ ରହିଛି, କିନ୍ତୁ ତାହା ଉଲ୍ଲେଖଯୋଗ୍ୟ ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କ ଜୀବନୀକି ଆମେ ଇତିହାସ କହିପାରିବା, ଆମର ଜାତିର ଇତିହାସରେ ସେ ସଂଶ୍ଳିଷ୍ଟ। କିନ୍ତୁ ମୋ ଜୀବନୀ ଇତିହାସ ହେଇପାରିବନି। ସେଟା ବ୍ୟକ୍ତିଗତ ଭାବରେ ମୋ ଜୀବନର ଇତିହାସ ହେଇପାରିବ, କିନ୍ତୁ ଆମ ଜାତି ପାଇଁ, ଆମ ସମାଜ ପାଇଁ, ଆମ ଛାତ୍ର ସମାଜ ପାଇଁ ଗୋଟେ ସେଇଭଳି କଥା ହେଲେ ତାକୁ ଆମେ କହିବା ଏକ ଉଲ୍ଲେଖଯୋଗ୍ୟ ଇତିହାସ। ତେଣୁ ସେଇଭଳି ଚରିତ୍ର ହେଇଥିବା ଦରକାର ଏବଂ ସେଇଭଳି ଘଟଣା ହେଇଥିବା ଦରକାର। ସେଇଭଳି ସ୍ମରଣୀୟ ଘଟଣା, ସେଇଭଳି ସ୍ମରଣୀୟ ଚରିତ୍ରଙ୍କର ବିଷୟ, ଚରିତ୍ରଙ୍କ ଜୀବନକୁ ତ କହିପାରିବା ଆମେ ଆତ୍ମଜୀବନୀ ବୋଲି, କିନ୍ତୁ ଗୋପବନ୍ଧୁଙ୍କ ଜୀବନୀ ତାକୁ ଆମେ ତାଙ୍କ ଆତ୍ମଜୀବନୀ କହିପାରିବା, ମଧୁବାବୁଙ୍କର ଜୀବନୀ ଆତ୍ମଜୀବନୀ କହିପାରିବା, ମହାତ୍ମା ଗାନ୍ଧୀଙ୍କର ଜୀବନୀ କି ଆତ୍ମଜୀବନୀ କହିପାରିବା। କିନ୍ତୁ ଯେତେବେଳେ ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି ଦେଶ ପାଇଁ, ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ସେତେବେଳେ ଓଡ଼ିଆ ଭାଷା ସହିତ, ଜାତି ସହିତ ଏବଂ ସମଗ୍ର ବିଶ୍ୱ ସହିତ ସେମାନଙ୍କ ଜୀବନର ଘଟଣାବଳୀ ସଂଶ୍ଳିଷ୍ଟ। ସେଥିପାଇଁ ତାଙ୍କ ଜୀବନ ଚରିତକୁ, ତାଙ୍କ ଆତ୍ମଜୀବନୀକି ଆମେ ଇତିହାସ ବୋଲି କହିବୁ। କିନ୍ତୁ ଆମ ସମସ୍ତଙ୍କର ଗୋଟେ ଗୋଟେ ଇତିହାସ ଥିଲେ ବି ତାହା ଉଲ୍ଲେଖଯୋଗ୍ୟ ନୁହେଁ। ତେଣୁ ଆମ ଜାତିର, ଆମ ଦେଶର, ଆମ ବିଶ୍ୱର ଏଭଳି ଇତିହାସ ରହିଛି ଯାହା ହୁଏତ ପାଠକମାନେ ଜାଣି ନଥିବେ। ତେଣୁ ବିଶ୍ୱନାଥ କର ଏଭଳି ଏକ ବିଷୟ ଲେଖିଛନ୍ତି, ଇତିହାସ, ଯାହା ଭିତରେ ଏଭଳି କଥା ରହିଛି, ହୁଏତ ତାହା ସବୁ ପାଠକ ଜାଣିନଥାଇ ପାରନ୍ତି। ଏବଂ ତାଙ୍କର ପ୍ରବନ୍ଧ ସେଇଭଳି ଉଚ୍ଚକୋଟୀର ପ୍ରବନ୍ଧ, ତେଣୁ ତାହା ଶିକ୍ଷା ବିଭାଗକୁ ଆସିଛି। ପୁଣି ଆସନ୍ତା କ୍ଲାସ୍ରେ ପଢ଼େଇବି। ହେଲା, ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍।